ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା 19 ମେ 2023 ଶୁକ୍ରବାର ଦିନ ସାବିତ୍ରୀ ଅମାବାସ୍ୟାରେ ପଡ଼ୁଛି ଶନି ଜୟନ୍ତୀ। ତେଣୁ ଏହି ପବିତ୍ର ଶନି ଜୟନ୍ତୀ ଏବଂ ସାବିତ୍ରୀ ଅମାବାସ୍ୟାରେ ଆପଣ କେଉଁ ପ୍ରକାରର ଉପାୟ ଅବଲମ୍ବନ କଲେ ମହାଗ୍ରହ ଶନିଦେବଙ୍କର ଶୁଭ ଆଶୀର୍ବାଦର ପ୍ରାର୍ଥୀ ଆପଣ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, 19 ମେ 2023 ଶୁକ୍ରବାର ସାବିତ୍ରୀ ଅମାବାସ୍ୟା, ଯମ ପୂଜନ ଏବଂ ଘରେ ଘରେ ସଧବା ନାରୀମାନେ ନିଜ ସ୍ୱାମୀର ମଙ୍ଗଳ ନିମନ୍ତେ ସାବିତ୍ରୀ ବ୍ରତ କରିବା ଏବଂ ଏ ସାବିତ୍ରୀ ଅମାବାସ୍ୟା ରହୁଛି 19 ମେ 2023 ରାତି 9ଟା 35 ପର୍ଯ୍ୟନ୍ତ। ଏ ବର୍ଷ ସାବିତ୍ରୀ ଅମାବାସ୍ୟା ଯେଉଁ ଯୋଗରେ ପଡ଼ୁଛି, ତାହା ଶୋଭନ ନାମକ ଯୋଗ। ତେଣୁ ଏହି ଶୋଭନ ନାମକ ଯୋଗରେ ଯଦି କୌଣସି ସଧବା ନାରୀ ତା ସ୍ୱାମୀର ମଙ୍ଗଳ ନିମନ୍ତେ ଭଗବତୀଙ୍କ ନିକଟରେ ପ୍ରାର୍ଥୀ ହୁଅନ୍ତି, ତେବେ ଯଦି ଆପଣଙ୍କର ସ୍ୱାମୀ କ୍ରୂର ପ୍ରକୃତିର ହେଇଥାନ୍ତି, ଯଦି ବୈବାହିକ ଦାମ୍ପତ୍ୟ ଜୀବନରେ ଆପଣ ଦୁଃଖ ଭୋଗୁଥାନ୍ତି, ଯଦି ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହୋଇନଥାଏ ବା ଆପଣଙ୍କର ସ୍ୱାମୀ ଯଦି କୌଣସି ପ୍ରକାରର ଶାରୀରିକ ଅସୁସ୍ଥତା ଭୋଗ କରୁଥାନ୍ତି, ତେବେ ଅନେକ ସରଳ ଉପାୟ ରହିଛି, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ନିଶ୍ଚିତ ଭାବରେ ବୃଦ୍ଧି ପାଇପାରିବ ଏବଂ ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟରେ ଥିବା ପ୍ରତ୍ୟେକ ବିପଦ, ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ କଷ୍ଟ ନିଶ୍ଚିତ ଭାବରେ ମୋଚନ ହୋଇପାରିବ। ଆପଣ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟକୁ ଯିବେ ଏବଂ ସାବିତ୍ରୀ ଅମାବାସ୍ୟାରେ କ'ଣ ଉପାୟ କରିବାର ଆବଶ୍ୟକତା ଅଛି, ତାର ଲିଙ୍କ ବାହାର କରି ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଏବଂ ଉପାୟ କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ 19 ମେ 2023 ଶନି ଜୟନ୍ତୀରେ କେଉଁ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କୁ କେଉଁ କେଉଁ ପ୍ରକାରର ଉପାୟ କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ମହାଗ୍ରହ ଶନି ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ଭରି ଦିଅନ୍ତୁ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନମ। ଅନେକ ବ୍ୟକ୍ତି ବିଶେଷ କୁହନ୍ତି ଯେ ଶନି ଦଶା ପଡ଼ିବାରୁ ଆଖିଗଲା ଫୁଟି, ସକଳ ସମ୍ପଦ ଗଲା, ଲକ୍ଷ୍ମୀ ଗଲେ ତୁଟି। ଯଦି ମନୁଷ୍ୟ ନିଜର କର୍ମ ଭୁଲ କରିଥିବ, ଶନି ନ୍ୟାୟର ଦେବତା, ତେଣୁ ଶନି ଦଶା ଆସିଲେ ନିଶ୍ଚିତ ଭାବରେ ବ୍ୟକ୍ତି ଦୁଃଖ ପ୍ରାପ୍ତ କରିବ। ନ୍ୟାୟର ଦେବତା ନ୍ୟାୟ କରିବାକୁ ଆସିବେ। ଯଦି ଆପଣ କୌଣସି ପ୍ରକାରର କଳଙ୍କିତ ଅଧ୍ୟାୟ ମଧ୍ୟରେ ଥିବେ, ନିଜର ଚରିତ୍ର ଯଦି ଠିକ୍ ନଥିବ, ନିଜର କର୍ମ ଯଦି ଠିକ୍ ନଥିବ, ତେବେ ନିଶ୍ଚିତ ଭାବରେ ଆପଣ ଦଣ୍ଡ ପ୍ରାପ୍ତି କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ବିଶେଷ ଭାବରେ ଦର୍ଶକ ବନ୍ଧୁ, ଶନି ମହାଗ୍ରହଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ଦଶା, ସାଢ଼େ ସାତି, ଶନି ଢାଇଆ ଏବଂ ଗୋଚରରେ ଯେଉଁମାନଙ୍କର ଅଶୁଭ ଶନି ଚାଲିଛନ୍ତି ଏବଂ ବିଚାର ମତେ ଯେଉଁମାନେ ବର୍ତ୍ତମାନ ଅଶୁଭ ଫଳ ପ୍ରାପ୍ତ କରୁଛନ୍ତି, ସେମାନେ ବିଶେଷ କରି ଉପାୟ ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଅନେକ ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟ ବଦଳିଯିବ। ଆସନ୍ତା ଜୁନ୍ ମାସ 17 ତାରିଖ ଠାରୁ ଶନି ବକ୍ରି ହେବା ଆରମ୍ଭ ହେବ, ଯାହାର ଭିଡ଼ିଓ ଆଗକୁ ଆପଣମାନେ ଦେଖିପାରିବେ। ତେଣୁ ଦର୍ଶକ ବନ୍ଧୁ, ବିଶେଷ କରି ଶନିଙ୍କର କୃପା ଦୃଷ୍ଟି ଏବଂ ଶନିଙ୍କର କ୍ରୂର ଦୃଷ୍ଟି, କୃପା ଦୃଷ୍ଟିର ପାତ୍ର ହେବା ଏବଂ କ୍ରୂର ଦୃଷ୍ଟିର ପାତ୍ର ହେବାରେ ଅନେକ ଅନ୍ତର ରହିଛି। ଯଦି ଆପଣ ଶନି ମହାଗ୍ରହଙ୍କ ଦ୍ୱାରା କୌଣସି ପ୍ରକାରର କଷ୍ଟ ପ୍ରାପ୍ତ କରୁଛନ୍ତି, ତେବେ ଉପାୟ କରିବା ନିଶ୍ଚିତ ଅଟେ। ଯେଉଁ ଉପାୟ ଆପଣ କରିବା ଦ୍ୱାରା ମହାଗ୍ରହ ଶନିଦେବଙ୍କର ଶୁଭ ଆଶୀର୍ବାଦ ମିଳିବ ଏବଂ ମହାଗ୍ରହ ଶନିଙ୍କର କୃପା ଆପଣଙ୍କ ଉପରେ ବଜାୟ ରହିବ। ଯଦି ଦର୍ଶକ ବନ୍ଧୁ ଆମେ ଦେଖିବା, ତେବେ ମକର, କୁମ୍ଭ ଏବଂ ମୀନ ଏ ତିନୋଟି ରାଶି ଉପରେ ଶନି ସାଢ଼େ ସାତିର ପ୍ରଭାବ ରହିଛି। କର୍କଟ ରାଶି ଏବଂ ବିଛା ରାଶି ଏ ଦୁଇଟି ରାଶିରେ ଶନି ଢାଇଆର ପ୍ରଭାବ ରହିଛି। ଏ 5 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଉପାୟ ନିଶ୍ଚିତ କରିବାର ଆବଶ୍ୟକତା ଅଛି। ଅନ୍ୟ ଯେଉଁ 7 ଗୋଟି ରାଶି ରହିଲା, ସେମାନଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଯଦି ଶନି ମହାଗ୍ରହ ଜନିତ କୌଣସି ପ୍ରକାରର ଦୁଃଖ, କଷ୍ଟ, ପୀଡ଼ା ବ୍ୟକ୍ତି ଭୋଗ କରୁଥାନ୍ତି, ତାହେଲେ ସେମାନେ ମଧ୍ୟ ଉପାୟ କରିବାର ଆବଶ୍ୟକତା ରହିଛି। ଶନିଦେବଙ୍କର ଜୟନ୍ତୀରେ ଯଦି ଆପଣ ଏ ଉପାୟ କରନ୍ତି, ତେବେ ନିଶ୍ଚିତ ଭାବରେ ଶନିଦେବଙ୍କ କୃପା ଆପଣଙ୍କ ଉପରେ ରହିବ। କ'ଣ କରିବେ ଉପାୟ? ସହଜ ସରଳ ଉପାୟ ଆପଣଙ୍କୁ କରିବାକୁ ପଡ଼ିବ। ପ୍ରଥମ ଉପାୟ, ଆପଣ ପାଖରେ ଥିବା କୌଣସି ଶନି ମନ୍ଦିରକୁ ଯିବେ, 21 ଗୋଟି ନୀଳ ଅପରାଜିତା ଫୁଲ, 2 ବିଡ଼ା ଦୁବ ଏବଂ ଯଦି ଆପଣ କୁଶ ଗଛ ପାଆନ୍ତି, ତେବେ କୁଶ 11 ଗୋଟି, ଏତିକ ନେଇ ଆପଣ ଶନି ମନ୍ଦିରକୁ ଯିବେ। ପୁରୋହିତଙ୍କ ଦ୍ୱାରା ଧୂପ, ଦୀପ, ନୈବେଦ୍ୟ ଏବଂ ଏ ନୀଳ ଅପରାଜିତା 21ଟି ଫୁଲକୁ ନୀଳାଞ୍ଜନ ସମାଭାସಂ ରବିପୁତ୍ର ୟଦାଗ୍ରଜମ ଛାୟା ମାର୍ତ୍ତଣ୍ଡ ଭୈରବಂ ତಂ ସୌରୀ ପ୍ରଣମାମ୍ୟହମ୍। ସಂ ଶନୀଶ୍ୱରାୟ ନମଃ ବା ସନ୍ମୋ ଦେବୀ ରଭିଷ୍ଟୟ ଆପୋ ଭବନ୍ତୁ ପ୍ରୀତये ସଂଯୋରଭିସ୍ତୁବନ୍ତୁ। ଶନିଦେବଙ୍କ ମନ୍ତ୍ରରେ ପୁରୋହିତଙ୍କ ଉପସ୍ଥିତିରେ, ମନ୍ଦିରର ପୁରୋଧାଙ୍କ ଉପସ୍ଥିତିରେ ପୁରୋଧା ଗୋଟିଏ ଗୋଟିଏ କରି କଳା ଅପରାଜିତା ଶନିଦେବଙ୍କ ଉପରେ ଚଢ଼େଇବେ ଏବଂ ଆପଣ ହସ୍ତ ଯୋଡ଼ି ଓମ୍ ସಂ ଶନିଶ୍ଚରାୟ ନମଃ, ନଚେତ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ମ ସୌରୀ ପ୍ରଚୋଦୟାତ୍, ଏ ମନ୍ତ୍ର ଜପ କରି ଚାଲିଥିବେ। ଯେତେବେଳେ ଆପଣଙ୍କର ପୂଜା ସରିବ, ଓମ୍ ସಂ ଶନିଶ୍ଚରାୟ ନମଃ ଏକ ମାଳା ଠାରୁ 11 ମାଳା ପର୍ଯ୍ୟନ୍ତ ଯାହା ଆପଣଙ୍କ ନିମନ୍ତେ ସୁବିଧା କରିବାକୁ ଚେଷ୍ଟା କରିବେ। ଯେତେ ଅଧିକ କରିବେ, ତାହା ଆପଣଙ୍କ ପାଇଁ ଶୁଭକାରକ। ଏହି ପବିତ୍ର ଦିବସରେ ଆପଣ ଯଦି କୌଣସି ଛୋଟା କେମ୍ପା ବା କୌଣସି ଅନାଥ ବ୍ୟକ୍ତି ବିଶେଷଙ୍କୁ ଖାଦ୍ୟ, ବସ୍ତ୍ର ଏବଂ କିଛି ଅର୍ଥ ପ୍ରଦାନ କରନ୍ତି, ତାହା ଆପଣଙ୍କ ପାଇଁ ଶୁଭକାରକ। ଏହି ପବିତ୍ର ଦିବସରେ ଯଦି ଆପଣ କୌଣସି ବୈଧବ୍ୟ ଯନ୍ତ୍ରଣା ଭୋଗ କରୁଥିବା ବିଧବା ମହିଳାକୁ କୌଣସି ବସ୍ତ୍ର, କୌଣସି ଖାଦ୍ୟ ଏବଂ କିଛି ଅର୍ଥ ଦାନ ଆକାରରେ ଦିଅନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭକାରକ। ଏହି ଦିବସରେ ଯଦି ଆପଣ ଗୋମାତାଙ୍କୁ ରୁଟିରେ ସୋରିଷ ତେଲ ଲଗେଇ ଖାଇବାକୁ ଦିଅନ୍ତି ଏବଂ ଗୋ ଚରଣ ସ୍ପର୍ଶ କରନ୍ତି, ତେବେ ମଧ୍ୟ ଶନିଦେବଙ୍କର କୃପା ଆପଣଙ୍କ ଉପରେ ବଜାୟ ରହେ। ଯଦି ଆପଣ ଦୂରଦେଶରେ ରହୁଛନ୍ତି, ବାହାରେ ରହୁଛନ୍ତି, ଉପାୟ କରିବା ଆପଣଙ୍କ ପାଇଁ ସମ୍ଭବପର ନୁହେଁ, ତେବେ ଆପଣ ମୋବାଇଲରୁ ଶନିଙ୍କର ବୀଜ ମନ୍ତ୍ର ଶ୍ରବଣ କରିବାକୁ ଚେଷ୍ଟା କରନ୍ତୁ ଏବଂ ତ୍ରିଶକ୍ତି ତ୍ରିଦେବ ଶନିଗ୍ରହ ଶାନ୍ତି ରତ୍ନ କବଚ ନିଜ ନାମ ଗୋତ୍ରରେ ପ୍ରସ୍ତୁତ କରି ଧାରଣ କରନ୍ତୁ। ଯେଉଁମାନଙ୍କର କୁଣ୍ଡଳୀ ମଧ୍ୟରେ ବର୍ତ୍ତମାନ ଶନିଗ୍ରହ ଜନିତ ପୀଡ଼ା ଚାଲିଛି, ସେମାନେ ଉପଯୁକ୍ତ ପଣ୍ଡିତଙ୍କ ଦ୍ୱାରା ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରାନ୍ତୁ। ଆବଶ୍ୟକ ସ୍ଥଳେ ନବଗ୍ରହ ପୂଜା, ରୁଦ୍ରାଭିଷେକ ଓ ଚଣ୍ଡୀ କରିବାକୁ କଦାପି ଭୁଲନ୍ତୁ ନାହିଁ। ଶନିବାର ଦିନ ଆମିଷ ତ୍ୟାଗ କରନ୍ତୁ, କାଳୀ ଦର୍ଶନ କରନ୍ତୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ମହାଗ୍ରହ ଶନିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।